ନମସ୍କାର। ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଆମର ଭୋଟ କାହିଁକି ଦେବା ଉଚିତ? ଭୋଟ ଦେବା ଦ୍ୱାରା ଆମର ଲାଭ କ'ଣ ହୋଇଥାଏ? ଭୋଟ ଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ସୁଯୋଗ ଏବଂ ସମସ୍ୟାର ସମାଧାନ ହୋଇପାରିଥାଏ, ସେ ସମ୍ପର୍କିତ ତଥ୍ୟ ଆପଣଙ୍କୁ ଆଜି ଆମେ ପ୍ରଦାନ କରିବୁ। ଆଶା କରୁଛୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। 2024 ସାଧାରଣ ନିର୍ବାଚନ ବର୍ତ୍ତମାନ ସାରା ଭାରତବର୍ଷରେ ଚାଲୁ ରହିଛି। ଏ ପରିପ୍ରେକ୍ଷୀରେ ଅନେକ ଲୋକମାନେ ନିଜର ମତଦାନ ପ୍ରଦାନ କରୁଛନ୍ତି। ମତଦାନ ଦେଲାବେଳେ ଅନେକ ଲୋକ ପାର୍ଟି ଦେଖୁଛନ୍ତି, ଅନେକ ଲୋକ ବ୍ୟକ୍ତିତ୍ୱ ଦେଖୁଛନ୍ତି ଏବଂ ଅନେକ ଲୋକ ଦେଶର ଉନ୍ନତି, ପ୍ରଗତି, ବିକାଶ ପାଇଁ ଜଣେ ଭଲ ନେତା ଚୟନ ମଧ୍ୟ କରୁଛନ୍ତି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତରେ ଏମିତି ମଧ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ମତଦାନ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ନା ସେମାନେ ମନସ୍ଥ କରିଛନ୍ତି, ଆମେ ଯେଉଁମାନଙ୍କୁ ନେତା କରି ବା ନିର୍ବାଚନରେ ବିଜୟ ଲାଭ କରିଛେ, ସେମାନେ ଲୋକସଭା, ରାଜ୍ୟସଭା କିମ୍ବା ବିଧାନସଭାକୁ ଗଲା ପରେ ସେମାନଙ୍କ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି ଏବଂ ସେମାନେ ସ୍ୱାର୍ଥବାଦୀ ହୋଇ ନିଜର ସ୍ୱାର୍ଥ ହାସଲ କରୁଛନ୍ତି। ତତ୍ସହିତ ନିଜର ସମ୍ପତ୍ତି ବୃଦ୍ଧି କରିବା ସହିତ କିପରି ଆଗାମୀ ଦୁଇ ପିଢ଼ି ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିବେ, ସେଥିପାଇଁ ସେମାନେ ରାଜନୀତିକୁ ଏକ ପନ୍ଥା ବା ବ୍ୟବସାୟ ଭାବରେ ନେଇଯାଇଛନ୍ତି। ତେଣୁକରି କିଛି ଲୋକ ମତଦାନ ମଧ୍ୟ କରୁନାହାନ୍ତି। ଯଦି 2024 ନିର୍ବାଚନର ତଥ୍ୟ ଆମେ ଆପଣଙ୍କୁ ପ୍ରକାଶ କରିବୁ, ତେବେ ଏ ବର୍ଷ ଭାରତରେ ରେକର୍ଡ଼ ସଂଖ୍ୟକ ମତଦାନ ହେବ। କାହିଁକି ନା ବହୁ ସଂଖ୍ୟାରେ ଲୋକମାନେ ନିଜର ନାମକୁ ଭୋଟର ତାଲିକାରେ ସଂଯୋଗ କରିଛନ୍ତି ଏବଂ ସେମାନେ ମତଦାନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପାଖାପାଖି 56% ଯୁବପିଢ଼ି ଏଥର ମତଦାନ କରିବେ। ତେବେ ଆମେ କାହିଁକି ଭୋଟ ଦେବା? ଭୋଟ ଦେବା ହେଉଛି ଆମର ଏକ ମୌଳିକ ଅଧିକାର। ଭାରତୀୟ ସମ୍ବିଧାନ ଛଅଟି ମୌଳିକ ଅଧିକାର ଏବଂ 11ଟି ମୌଳିକ କର୍ତ୍ତବ୍ୟ ପ୍ରଦାନ କରିଛି। ସେମାନଙ୍କ ମଧ୍ୟରୁ ଭୋଟ ଦେବା ଅଧିକାର ହେଉଛି ବା ମତଦାନ କରିବା ଅଧିକାର ହେଉଛି ଆମର ଏକ ମୌଳିକ ଅଧିକାର। ତେବେ ମତଦାନ କରିବା ଦ୍ୱାରା ଆମର କ'ଣ ବା ସମାଜର କ'ଣ ଫାଇଦା ହୋଇଥାଏ? ମତଦାନ କରିବା ଦ୍ୱାରା ଆମ ସମାଜରେ ଏକ ନୂତନ ଚିନ୍ତା, ଚେତନା ତଥା ବିକାଶ ପାଇଁ ଏକ ବାଟ ଆମେ ବାହାର କରିଥାଉ। ଯେ ଯାହାକୁ ଆମେ ମତଦାନ କରୁ ବା ଯାହାକୁ ଆମେ ଭୋଟ ଦେଉ, ସେ ଜଣେ ଭଲ ବ୍ୟକ୍ତିତ୍ୱ ହେଇଥିବେ, ତାଙ୍କର ଚରିତ୍ର ଭଲ ଥିବ, ଶିକ୍ଷାଗତ ଯୋଗ୍ୟତା, ବ୍ୟବହାର ଶୈଳୀ, କଥୋପକଥନ ଶୈଳୀ ତଥା ସମାଜର ସମସ୍ୟାକୁ ସେ ଭଲ ଭାବରେ ବୁଝିପାରୁଥିବେ ଏବଂ ତାହାକୁ ଉପସ୍ଥାପନ କରିବା ପାଇଁ ତାଙ୍କ ପାଖରେ ସେ ଦକ୍ଷତା ଥିବା ଦରକାର। ସେ ଶାସକ ଦଳରେ ଥାଆନ୍ତୁ କିମ୍ବା ବିରୋଧୀ ଦଳରେ ଥାଆନ୍ତୁ, ସବୁବେଳେ ସମାଜର ମଙ୍ଗଳ କଲ୍ୟାଣ ପାଇଁ ଚିନ୍ତା କରୁଥିବା ଦରକାର। କିନ୍ତୁ ଆଜିର ନେତାମାନେ ଏତେ ସ୍ୱାର୍ଥବାଦୀ ହୋଇଗଲେଣି ଯେ ଥରେ ନିର୍ବାଚନ ଆସିବା ସମୟରେ, ଯେତେବେଳେ ସେମାନେ ନିର୍ବାଚନ ଆସୁଛି, ସେ ସମୟରେ କେବଳ ଦେଖା ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କୁଆଡ଼େ ଗାୟବ ହେଇଯାଉଛନ୍ତି, ତାଙ୍କର ଅତାପତା ମିଳୁନାହିଁ। ଯାହାଫଳରେ ଲୋକମାନଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଯାଇଛି। କିଛି ଲୋକ ଟଙ୍କା, ମଦ, ମାଂସର ପ୍ରଭାବରେ ଆସି ବା ତାଙ୍କର ଲୋଭାସକ୍ତ ହୋଇ ଗୋଟିଏ ଭୁଲ ଲୋକକୁ ବାଛି ଦେଉଛନ୍ତି। ଏଠି ମୋର ପ୍ରଶ୍ନ, ଯଦି ଆମେ ଭୋଟ ଦେବା କିମ୍ବା ଆମର ଜଣେ ନେତାକୁ ଚୟନ କରିବା, ସେଥିପାଇଁ ଟଙ୍କାର ଆବଶ୍ୟକତା କ'ଣ ରହିଛି କି? ମଦ ମାଂସର ଆବଶ୍ୟକତା ରହିଛି କି? ଯଦି ଜଣେ ନେତା ଜନତାଙ୍କ ସେବା କରିବା ପାଇଁ ଚାହେଁ, ତେବେ ସେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି? ଯଦି ଆପଣ ଦେଖିବେ, ଏ ବର୍ଷ 1,35,000 କୋଟି ଟଙ୍କା 2024 ନିର୍ବାଚନରେ ଖର୍ଚ୍ଚ କରାଯିବ। ତେବେ ଏଠି ଆପଣଙ୍କୁ ଆମେ ସ୍ପଷ୍ଟ ଭାବରେ କହିବୁ, ଟଙ୍କା ଖର୍ଚ୍ଚ କରି କ୍ଷମତାକୁ ଆସିବା ଏବଂ କ୍ଷମତାକୁ ଆସିଲା ପରେ ଟଙ୍କା ରୋଜଗାର କରିବା, ଏଥିପାଇଁ ପ୍ରଥମତଃ ଦାୟୀ ହେଉଛନ୍ତି ଭୋଟର। କାହିଁକିନା ଭୋଟର ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି, କୌଣସି ନେତାଠାରୁ 500 ଟଙ୍କା କିମ୍ବା 18,000 ଟଙ୍କା ନେଇଯାଉଛନ୍ତି। ଯଦି ବର୍ଷକ 12 ମାସ ବା 365 ଦିନ ଆମେ ଗଣନା କରିବା, ତେବେ 5 ବର୍ଷରେ 1815 ଦିନ ହେଉଛି। ସେ ସମୟରେ ଆମେ ଜଣେ ନେତାଙ୍କ ପାଖରୁ ଯେତେବେଳେ ଟଙ୍କା ନେଇଥିବା, ନେତାଙ୍କ ପାଖକୁ ଯାଇ କୌଣସି ପ୍ରକାରର ଅଭିଯୋଗ କରିପାରିବା ନାହିଁ। ଯଦି ଅଭିଯୋଗ କରିବା, ସେ ନେତା ଜଣକ ଆମକୁ ସିଧାସଳଖ କହିବେ ଯେ ତତେ ମୁଁ ଟଙ୍କା ଦେଇକି ଭୋଟ ଆଣିଛି, ତୁ ମୋତେ କ'ଣ କହିବା ପାଇଁ ଆସିଛୁ? ତୋର ପ୍ରଶ୍ନ ପଚାରିବାର ଅଧିକାର ନାହିଁ। ଏମିତି ସମୟ ଆମ ପାଖକୁ ଆସିବ ଯେ ଆମ ସମସ୍ୟା ନେତା ବୁଝିବା ପାଇଁ ନାରାଜ ହେବେ, କାହିଁକିନା ଆମେ ତାଙ୍କୁ ଟଙ୍କା ଆଣି ଭୋଟ ଦେଇଛେ। ତେଣୁ ସମୟର ସୁଅରେ, ସମୟର ତାଳରେ ଯଦି ଆମେ ତାଳ ଦେଇଯିବା, ଯଦି କୌଣସି ନେତା ଆମକୁ ଟଙ୍କା ଯଦି ଆମେ ଟଙ୍କା ନେବା ନାହିଁ, ମଦ ମାଂସର ପ୍ରଭାବରେ ଆସିବା ନାହିଁ ଏବଂ ନେତାମାନଙ୍କ ପଛରେ ଯାଇ ଜୟ ଜୟକାର କରିବା ନାହିଁ। ଜଣେ ନେତା ନିଜର ଦକ୍ଷତା କ'ଣ ରହିଛି, ମୁଁ ନିର୍ବାଚନରେ ଜିତିଲା ପରେ ସମାଜର ସମସ୍ୟା, ମୁଖ୍ୟ ସମସ୍ୟା, ମୁଖ୍ୟ ମୁଦ୍ଦା କ'ଣ ରହିଛି, ସେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବ, ଲୋକମାନଙ୍କୁ ସେ ଭଲ ଭାବରେ ବୁଝେଇ ପାରିବ। ଜଣିଏ ନେତା, କେବଳ ସେଇ ଜଣକ ନେତା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବ। ତାଙ୍କ ପଛରେ ଜୟ ଜୟ କରିବା ପାଇଁ ଦଲାଲ, ଟାଉଟର, ଖଣ୍ଟ, ଚୋର, ତସ୍କର, ହାରାମି ଏମାନେ କେହି ନଥିବେ। ସେତେବେଳେ ଯାଇ ଜଣେ ଭୋଟର ଯାହାକୁ ଭୋଟ ଦେବ କିମ୍ବା ଯେଉଁ ନେତାଙ୍କୁ ଚୟନ କରିବ, ସେତେବେଳେ ସେ ନେତା ଜଣକ କାମ କରିବା ପାଇଁ ବାଧ୍ୟ ହେବେ। They bound to work for the society and for the development of society, not for them but for society. କିନ୍ତୁ ଆଜି ଆମେ ସ୍ୱାର୍ଥବାଦୀ ହେଇଯାଇଛେ। ଏଇ ସ୍ୱାର୍ଥବାଦୀ ମନୋଭାବ ପାଇଁ ନେତାମାନେ ଆମକୁ ମାସକ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ 5 ବର୍ଷରେ 100 କୋଟିରୁ 200 କୋଟି ଟଙ୍କା ଇନକମ୍ କରୁଛନ୍ତି। ଏହା ହିଁ ଆମ ଭୋଟରମାନଙ୍କର ଭୁଲ। ତେଣୁ ଗୋଟିଏ ସୁସ୍ଥ, ସମୃଦ୍ଧ, ବିକଶିତ ଭାରତ ଗଠନ କରିବାକୁ ହେଲେ ଆମେ ସମସ୍ତେ ଏକାଠି ହୋଇ ଭୋଟ ଦେବାର ଆବଶ୍ୟକତା ରହିଛି। ଭୋଟ ଦେବା ଏବଂ ନିଜର ନେତାକୁ ଚୟନ କରିବା। ନେତା ଚୟନ କରିସାରିଲା ପରେ ଆମେମାନେ ଯେଉଁ ନେତାଙ୍କ ଠାରୁ ଆମେ ଟଙ୍କା ନେଇନଥିବା କି ତାଙ୍କର କୌଣସି ପ୍ରକାର ଲୋଭରେ ପଡ଼ିନଥିବା, ସେ ନେତାଙ୍କ ପାଖକୁ ଆମେ ଯେତେବେଳେ ଯିବା କାମଟିଏ କହିବା ପାଇଁ କିମ୍ବା ଦୁଃଖ ଜଣାଇବା ପାଇଁ, ସେ ନେତା ଯଦି ଆମ କଥା ନ ବୁଝେ, ତା ଟେବୁଲ ବାଡ଼େଇକି ଆମେ କହିବା, ଆମେ ଆପଣଙ୍କ ଠାରୁ ଟଙ୍କା ନେଇନୁ, ଆପଣ ଆମ କାମ କରିବା ପାଇଁ ବାଧ୍ୟ। କିନ୍ତୁ ଆମ ଭୋଟର ଭାଇମାନେ ଆଗତୁରିଆ ଟଙ୍କା ପକାଇ ଦେଉଛେ, ଯାହାଫଳରେ ନେତାମାନଙ୍କର ମୁହଁ ବଢ଼ିଯାଉଛି। ତେବେ ଆପଣମାନଙ୍କୁ ଆଜି ମୁଁ ନିଶ୍ଚିତ ଭାବରେ କହିବି ଯେ 2024 ନିର୍ବାଚନରେ ସମସ୍ତ ଭୋଟର ଭାଇ ଭଉଣୀମାନେ ନିଜର ମତଦାନ କରନ୍ତୁ। ଏମିତି ଜଣେ ବ୍ୟକ୍ତିତ୍ୱକୁ ଆପଣ ବିଜୟ ଲାଭ କରାନ୍ତୁ, ଯେ କି ନିସ୍ୱାର୍ଥପର, ସମାଜସେବୀ ତଥା ସମାଜର ସ୍ୱାର୍ଥ କଥା ସବୁବେଳେ ଚିନ୍ତା କରୁଥିବ ଏବଂ ସମାଜର ସ୍ୱାର୍ଥ କଥା ଚିନ୍ତା କଲା ସମୟରେ ନିଜର କଥା କେବେ ଆସୁନଥିବ। ସେଭଳି ଜଣେ ନେତାଙ୍କୁ ଚୟନ କରିବାର ସମୟ ଆସିଛି ଏବଂ ଏ ସମୟ, ଏ ସୁଯୋଗ ଆମେ ହାତଛଡ଼ା କରିବା ନାହିଁ। ସେ ବିଜେପି ଜିତୁ କିମ୍ବା କଂଗ୍ରେସ ଜିତୁ କିମ୍ବା ଆମ୍ ଆଦମୀ ପାର୍ଟି ଜିତୁ କିମ୍ବା ବିଜୁ ଜନତା ଦଳ ଜିତୁ, କିଏ ବି ଜିତୁଛି ଜିତୁ, କିନ୍ତୁ ଆମ ଅଞ୍ଚଳର ନେତାକୁ ଆମେ ଚୟନ କରିବା ଆମ ଭୋଟରେ। କେମିତି ଚୟନ କରିବା, ତାହା ଆପଣମାନେ ନିଶ୍ଚିତ ଭାବରେ ମନସ୍ଥ କରି 2024 ସାଧାରଣ ନିର୍ବାଚନରେ ମତଦାନ କରନ୍ତୁ ଏବଂ ମତଦାନ କରିବା ସମୟରେ ଯାହାକୁ ଭୋଟ ଦେଉଛନ୍ତି, ମୋ ଭୋଟର କେବେ ବ୍ୟର୍ଥ ନଯାଉ, ମୋ ଭୋଟରେ ଏକ ସୁସମୃଦ୍ଧିଶାଳୀ ଭାରତ ଗଠନ ହେଉ, ଏଭଳି ଚିନ୍ତାଧାରା ଆପଣ ମନରେ ରଖନ୍ତୁ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚିତ ଗୋଟିଏ ଥର ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।